ଆଉ ଦିନ କେଇଟା ପରେ କାର୍ତ୍ତିକ ପୂର୍ଣ୍ଣିମା। ଓଡ଼ିଆ ବଣିକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାଳନ ହେବ ପବିତ୍ର ଡଙ୍ଗା ଭସା ପର୍ବ। ଏଥିପାଇଁ ଡଙ୍ଗା ତିଆରିରେ ଲାଗି ପଡ଼ିଲେଣି କାରିଗର। 2 ବର୍ଷ ଧରି କରୋନା କଟକଣା ପାଇଁ ଡଙ୍ଗା ଭସା ପର୍ବ ସମ୍ପୂର୍ଣ୍ଣ ଫିକା ପଡ଼ିଥିଲା। କାରିଗରମାନଙ୍କ ଡଙ୍ଗା ବିକ୍ରି ନ ହେବାରୁ ସେମାନେ ବହୁ କ୍ଷତି ସହିଥିଲେ। ଏ ବର୍ଷ ପୁଣି ସେମାନେ ଆଶା ବାନ୍ଧିଛନ୍ତି, ଡଙ୍ଗା ବିକିବେ ଆଉ ଦୁଇ ପଇସା ଲାଭ ହେବ। ହେଲେ ଏଯାଏ ଆଶା ଆଶଙ୍କାରେ ଉଭୟ ଡଙ୍ଗା କାରିଗର, ବେପାରୀ ଓ ଗ୍ରାହକ। ଦେଖିବା ଏହି ରିପୋର୍ଟ। ଇଏ ହେଉଛି କଟକ ଜିଲ୍ଲା ସାଲେପୁର ନିକଟ ଚନ୍ଦ୍ରାଦେଇପୁର ଗାଁ। ଚାଲିଛି ଡଙ୍ଗା ତିଆରି କାମ। ସୋଲ କଟାଯାଇ ସେଥିରେ ବିଭିନ୍ନ ରକମର ରଙ୍ଗରେ ଚିତ୍ର ବିଚିତ୍ର କରାଯାଉଛି। ଅଠା ଦିଆଯାଇ ସେ ସବୁକୁ ଯୋଡ଼ାଯାଉଛି। ଏହି ଗାଁରେ ରୁହନ୍ତି ଅନେକ ଡଙ୍ଗା କାରିଗର। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଏମାନେ ବିଭିନ୍ନ ପ୍ରକାରର ଡଙ୍ଗା ତିଆରି କରନ୍ତି। ଡଙ୍ଗା କାମରେ ଦିନରାତି ଲାଗି ପଡ଼ନ୍ତି ସମସ୍ତେ। ଘରର ମହିଳାମାନଙ୍କ ଠାରୁ ଆରମ୍ଭ କରି ପୁରୁଷମାନେ ସମସ୍ତେ ଲାଗିଥାନ୍ତି ଡଙ୍ଗା ତିଆରି କାମରେ।
ମୁଁ ଡଙ୍ଗା ଏମିତି ବୁଲାବୁଲି କରୁଥିଲି, ତାପରେ ଏବେ ଶିଖିବାରୁ 4-6 ବର୍ଷ ହେଲା ଶିଖିଲିଣି। ତାପରେ ଏମିତି ଆଉ ମୁଁ କହିଲି ବସିଲେ କ'ଣ ହେବ, କିଛି ଡଙ୍ଗା କଲେ ବିକ୍ରି ବଟା ହେବ। ତାପରେ କରୋନା ଆଜ୍ଞା ପୁରା ଜୀବନକୁ ଆମର ମାରିଦେଲା, ସବୁ ଦରଦାମ ବଢ଼ିଗଲା, ରଙ୍ଗ ଫଙ୍ଗ ତୁଳି ଏସବୁ କିଛି ମିଳୁନି। ଆଉ ଯଦି ସରକାର ଟିକେ ଆମକୁ ସାହାଯ୍ୟ ହୁଅନ୍ତେ, ତାହେଲେ ଆମେ ଆଗକୁ ଆଉ ଟିକେ ଭଲ କରନ୍ତୁ। ଜମାରୁ 2-3 ହଜାର କରିଛୁ ଆଜ୍ଞା, ସେଇ 2-3 ହଜାର କରିଛୁ ଆଜ୍ଞା, କେହି ବେପାରୀ ଆସୁନାହାନ୍ତି। ଆଉ ଏ କରୋନା ପାଇଁକି ଆମ ସାଙ୍ଗରେ ହଟ ସାଜୁଛି। ଆଉ
ଫୁଲଣା ମଲ୍ଲିକ।
ଡଙ୍ଗା କେତେ ପ୍ରକାର ଡଙ୍ଗା ତିଆରି କରିଛନ୍ତି ଏ ବର୍ଷ?
ଏ ବର୍ଷ ସେ ହଂସ, ବତକ, କାଗଜ ଡଙ୍ଗା, 5-7 ପ୍ରକାର ଡଙ୍ଗା ତିଆରି କରିଛୁ।
କେତେ ପରିବାର ଏଠି କରୁଛନ୍ତି?
ସେଇ 10, 5, 15 ଭିତରେ ଯାହା ରହିଛି ଆଉ।
ଆଚ୍ଛା, କେତେ ପରିବାର ଡଙ୍ଗା ତିଆରି କରୁଛନ୍ତି ଏଠି?
ଆମେ 7-8 ଜଣ ଖଣ୍ଡ, ପୁଅ ଝିଅ ଆଉ ଆମ ଯାଆ ସବୁ ମିଶିକିରି, ବାପ ପୁଅ।
ଏ ବର୍ଷ ଆଶା କେମିତି କ'ଣ ବେପାର ଆଶା ରଖିଛନ୍ତି?
ସେ କରୋନା ପାଇଁକି ତ ସବୁ ବନ୍ଦ ବାନ୍ଦ ରହିଛି, ଆଉ କ'ଣ କରିବୁ, ଆଶା ଭରସା ରଖିବୁ? ଯାହା ତ କିଣିଛୁ ସବୁ ରଙ୍ଗ ତୁଳି ସୋଲ ସବୁ ତ ରେଟ୍ ରାଟ୍ ହେଲା, ଆଉ ତା ବି ତ ଉଠି ପାରୁନି, ମଜୁରୀ ଉଠୁନାହିଁ। ଆଗକୁ ଆଶା କରିଛୁ କ'ଣ ଆଗକୁ ହେବ। ସରକାର ଯଦି କିଛି ଗୁଡ଼ା ସାହାଯ୍ୟ ସହଯୋଗ କରନ୍ତେ କ'ଣ ହୁଅନ୍ତା, ଆମର ତ ସବୁ ଲସ୍ ହେଉଛି।
ତ୍ରିମୟୀ ମଲ୍ଲିକ।
ଡଙ୍ଗା ବ୍ୟବସାୟ କେମିତି ଏ ବର୍ଷ ଅଛି?
ଡଙ୍ଗା ବ୍ୟବସାୟ ସେମିତି ଅଛି, ମାନେ କରୁଛୁ, ଆଉ କ'ଣ ହେଉଛି, ବିକ୍ରି ହେଇପାରିବ, ମନରେ ଅଛି ବିକ୍ରି ହେବ ବୋଲି। ଏପର୍ଯ୍ୟନ୍ତ ଗରାଖ କେହି ଆସିନାହାନ୍ତି।
କେତେ ଜଣ ଆପଣ ଡଙ୍ଗା ତିଆରି କରୁଛନ୍ତି?
ଆମେ ସବୁ 7-8 ଜଣ ମିଶିକି କରୁଛୁ।
ଏବେ କେତେ ଭେରାଇଟିର କଲେଣି ସବୁ?
ଡଙ୍ଗା ଇଏ କେତେ ଭେରାଇଟିରେ ସବୁ ବିଭିନ୍ନ ପ୍ରକାରର ଅଛି।
କେଉଁ କେଉଁ ଡିଜାଇନ୍ ହେଉଛି?
ବତକ, ହଂସ, ବୋଇତ ହେଇଛି, ଏମିତି ସାଦା କାଗଜ ଡଙ୍ଗା ବି ହେଇଛି।
ଆଶା ଅଛି ଏ ବର୍ଷ ହେବ ବୋଲି?
ହଁ, ଆଶା ଅଛି ବିକ୍ରି ହେଇଯିବ କାଳେ।
ବିଗତ 2 ବର୍ଷ ହେଲାଣି କରୋନା କଟକଣା ହେତୁ ଡଙ୍ଗା ବିକ୍ରି ହୋଇପାରିନଥିଲା। ଫଳରେ ବହୁ ଡଙ୍ଗା ବଳି ପଡ଼ିବା ସହ ଲାଭ ଟିକକର ଆଶା ମଧ୍ୟ ଭାସି ଯାଇଥିଲା ପାଣିରେ। ହେଲେ ଏ ବର୍ଷ ଯଦିଓ ପୂର୍ବ ବର୍ଷ ତୁଳନାରେ କଟକଣା ଟିକେ କୋହଳ ହୋଇଛି, ତଥାପି ଆଶଙ୍କାରେ ଏଯାଏଁ ବି କେହି ବେପାରୀ ସେମାନଙ୍କଠାରୁ ଡଙ୍ଗା କିଣୁନାହାନ୍ତି ବୋଲି କହିଛନ୍ତି କାରିଗର। ଏଭଳି ସ୍ତରରେ ସରକାର ସହଯୋଗ କଲେ ଡଙ୍ଗା ଭସା ପର୍ବ ହେବା ସହ ସେମାନେ ଭଲ ଦୁଇ ପଇସା ରୋଜଗାର କରିପାରନ୍ତେ ବୋଲି କହିଛନ୍ତି। ଓଡ଼ିଆ ନୌବାଣିଜ୍ୟ ପରମ୍ପରାର ଅନନ୍ୟ ନିର୍ଦ୍ଦେଶନା ଦେଉଥିବା ଏ ସମୃଦ୍ଧ ପର୍ବଟିରେ ଡଙ୍ଗା ଭସିଲେ ହିଁ କାରିଗରମାନଙ୍କର ଏହି କୂଳ ବେଉସା ବଞ୍ଚି ରହିବ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।